ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁରରେ ପାଳିତ ହୋଇଯାଇଛି ବିହାରୀ ସମ୍ପ୍ରଦାୟର ମହାନ ଗଣପର୍ବ ଛଟ୍। ତେବେ କୋଭିଡ୍ ପାଇଁ ଛଟ୍ର ମାହୋଲ ଏଥର ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ନଦୀ ଓ ପୋଖରୀ କୂଳରେ ସର୍ବସାଧାରଣ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ତେବେ କଟକଣା ମଧ୍ୟରେ ସବୁ ପର୍ବ ପରି ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ପାଳନ କରିଛନ୍ତି। ତୁଠରେ ନହେଲା ନାହିଁ, ନିଜ ନିଜ ଘରେ ବିଶେଷ ଆୟୋଜନ କରି ରୀତିନୀତି ଅନୁଯାୟୀ ଏହି ପର୍ବ ପାଳନ କରାଯାଇଥିବା ଦେଖାଦେଇଛି। କେହି କେହି ନିଜ ଘରେ କିମ୍ବା କଲୋନୀରେ ପଲିଥିନ୍ରେ ଅସ୍ଥାୟୀ ଜଳାଶୟ ପ୍ରସ୍ତୁତ କରି ସେଠାରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥିବା ଦେଖାଦେଇଛି। ଛଟ୍ ପୂଜା ସନ୍ଧ୍ୟାରେ ସମ୍ବଲପୁର ସହରର ମହାନଦୀର ସମସ୍ତ ଘାଟରେ କଟକଣା ପାଇଁ ଜନଶୂନ୍ୟ ପରିସ୍ଥିତି ଦେଖାଦେଇଥିଲା। ଛଟ୍ ପୂଜା ପାଇଁ ଜନସମାଗମକୁ ରୋକିବା ପାଇଁ ବିଭିନ୍ନ ନଦୀ ଘାଟରେ ପୋଲିସ ବ୍ୟବସ୍ଥା ମଧ୍ୟ କରିଥିଲା ଜିଲ୍ଲା ପ୍ରଶାସନ। ତେବେ ବ୍ରତଧାରୀମାନେ ନିଜ ଘର, କ୍ୱାର୍ଟର୍ସ, ଖଲିସ୍ଥାନରେ ଗାତ ଖୋଳି ତାରପୋଲିନ୍ ବିଛାଇ ଅସ୍ଥାୟୀ ଜଳାଶୟ ତିଆରି କରିଥିଲେ। ଅପରାହ୍ନରେ ବ୍ରତଧାରୀମାନେ ଘରେ ସ୍ନାନ କରି ସପରିବାରେ କୃତ୍ରିମ ଜଳାଶୟ ନିକଟକୁ ଆସିଥିଲେ। ନିୟମ ଅନୁଯାୟୀ ପରିବାରର ଜଣେ ଘରେ ପ୍ରସ୍ତୁତ ଖୁଡ଼ୁମା, ଠେକୁଆ ସହ ମିଳୁଥିବା ଫଳ, ଅଦା, ଆଖୁ, ମୂଳା, ପିଜୁଳି, ପାଣି ସିଙ୍ଗଡ଼ା, ବାତାସି, ସେଉ, କଦଳୀ ଆଦି ପ୍ରସାଦକୁ ଗୋଟିଏ ଟୋକେଇରେ ଧରି ଦୀପ ଓ ଧୂପ ଦେଇ ଅଷ୍ଟମ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ଛଟ୍ ପୂଜାରେ ବ୍ରତଧାରୀମାନେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ମହାମାରୀ କୋଭିଡରୁ ସମଗ୍ର ମାନବଜାତିଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ।
ଆମେ ଲାଷ୍ଟ ଇୟର୍ ଆମେ ନଈ ଘାଟକୁ ଯାଇକି ଛଟ୍ ମାଇର ପୂଜା କରିଥିଲୁ, କିନ୍ତୁ କୋଭିଡ଼-19 ସକାଶେ ଆମେ ଏ ପର୍ବ ଘରେ ପାଳନ କରାଯାଉଛି। କାହିଁକି ମୋତେ କଲେକ୍ଟର ଦେଇଛନ୍ତି କି ଆମେ ଘରେ କରିଲେ ଆମେ ସେଫ୍ ରହିବା। ସେଥିପାଇଁ ଆମେ ଛଟ୍ ମାଇର ପୂଜା ଆମେ ଘରେ ବସିକି ମୋତେ ସମସ୍ତେ ମିଳିମିଶିକି ଆମ ପରିବାର ସୁଖ ଶାନ୍ତିରେ ରହୁ କି ସବୁ ସଂସାରରେ ବି ଲୋକମାନେ ସୁଖ ଶାନ୍ତିରେ ରହିବେ, ସେତିକି ପାଇଁ ଏ ପୂଜା ଆମେ ମୋତେ ନିଷ୍ଠା ସାଙ୍ଗେ କରୁଥିଲୁ। ନିୟମ ଆମ ଦିୱାଲି 2 ଦିନ ପରେ ଆରମ୍ଭ ହେଇଯାଏ। ଗୋଧନ ପୂଜା ଯେଉଁଦିନ ହୁଏ, ସେଦିନ ଆମ ଗେହୁଁ ଚୁଲ୍ହା ସବୁ ମାଟିର ତିଆରି ହୁଏ। ତାପରେ ଆମର ନାହା ଖାଇବା ହୁଏ। ସେଦିନ ପୁରା ରସୁଣ ପିଆଜ ଆମେ କିଛି ଖାଇନୁ, ଖାଲି ସାଦା ଖାନା, ଅରୁଆ ଚାଉଳ, ବୁଟ ଡାଲି, ଏସବୁ ମୋତେ ସାଦା ଖାନା ଆମେ ଖାଏ।
ଆମେ ଇ ବର୍ଷେ ଆମେ ଘରେ ଛଟ୍ ପୂଜା କରୁଛୁଁ, because Covid ନିୟମକେ ମାନିକରି ଆମେ ଘରେ ବ୍ୟବସ୍ଥା କରି କରି, ସବୁ ବ୍ୟବସ୍ଥା ଘରେ କରି କରି, ଜରି ତିରପାଲ ଦେଇକରି, ଇଟାନୁ ଘେରା ଘେରି କରି କରି, ପାଏନ୍ ଲଗେଇ କରି ଆମେ ଘରେ କରୁଛୁଁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।